ଜୟ ଜଗନ୍ନାଥ। ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏଇ ଅନଲାଇନ୍ ଭିଡ଼ିଓ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ସାମାଜିକ ବହିର ଆମ ସଂସ୍କୃତି ବିଷୟରେ ପଢ଼ିବା। ଆମ ସଂସ୍କୃତି କ'ଣ ନା, ଆମେ ଆମର ମନ ଖୁସି ପାଇଁ ବିଭିନ୍ନ ପ୍ରକାର ନାଚ, ଗୀତ, ସିନେମା, ଥିଏଟର, ଯାତ୍ରା, ପାଲା ଏଇସବୁ କାର୍ଯ୍ୟକ୍ରମ କରିଥାଉ। ଏଇସବୁ କାର୍ଯ୍ୟକ୍ରମ ଯାହା ଆମ ରାଜ୍ୟରେ ଚାଲୁ ରହିଛି, ତାକୁ ଆମେ ଆମର ସଂସ୍କୃତି ବୋଲି କହିଥାଉ। ଏବେ ଦେଖିବା ଆମେ ଆମ ସଂସ୍କୃତି କ'ଣ, ତାହା ଆମର ରାଜ୍ୟର କିପରି ମୁଖ୍ୟ ଅଙ୍ଗ ହୋଇପାରୁଛି ଦେଖିବା। ଆମ ରାଜ୍ୟ ଆମର ସଂସ୍କୃତି, ମୁଁ ଏବେ କହିଲି ଆମେ ସବୁ ଯେଉଁ ନାଚ, ଗୀତ, ସିନେମା, ଥିଏଟର, ଯାତ୍ରା, ପାଲା, କ୍ରୀଡ଼ା କୌତୁକ ସବୁ କରୁଛେ, ସିଏ ସବୁ ହେଉଛି ଆମର ସଂସ୍କୃତି। ଆମ ରାଜ୍ୟର ସଂସ୍କୃତିର ମୁଖ୍ୟ ଅଙ୍ଗ କଣ ନା, ଆମ ରାଜ୍ୟର ସଂସ୍କୃତିକୁ ସମୃଦ୍ଧ କରେ କିଏ ସେ ନା, ଆମର ରାଜ୍ୟର ବା ଆମ ଅଞ୍ଚଳର ଭାଷା, ସାହିତ୍ୟ, ଗୃହ ନିର୍ମାଣ ଶୈଳୀ, ସାମାଜିକ ଚଳଣି, ପର୍ବପର୍ବାଣୀ, ଗୀତ, ନାଚ, ପରମ୍ପରା ଏସବୁ ଆମ ରାଜ୍ୟର ସଂସ୍କୃତିକୁ ସମୃଦ୍ଧ କରିଥାଏ। ସେଇଭଳି ପ୍ରତ୍ୟେକ ରାଜ୍ୟର ମଧ୍ୟ ସଂସ୍କୃତି ରହିଛି, ନାଚ, ଗୀତ, ଭାଷା, ଗୃହ ନିର୍ମାଣ ଶୈଳୀ। ଯେମିତିକି ଆମର ଭୁବନେଶ୍ୱରରେ ଆମେ ଜାଣିଛେ ଖଣ୍ଡଗିରି ଉଦୟଗିରିର ଗୁମ୍ଫା ସାରା ବିଶ୍ୱରେ ମଧ୍ୟ ଆମ ରାଜ୍ୟକୁ ପରିଚିତ କରାଇ ପାରିଛି। କୋଣାର୍କର କାରୁକାର୍ଯ୍ୟ, ଏଇଭଳି ସବୁ କାର୍ଯ୍ୟକୁ ଆମେ କଣ କହୁ? ଆମର ସଂସ୍କୃତି ବୋଲି କହିଥାଉ। ଏବେ ଯିବା ଆମେ ଆମର ସାହିତ୍ୟକୁ। ସାହିତ୍ୟ ଆମର କଣ ପିଲାମାନେ? ବହୁ କବି, ଲେଖକ, ଗାଳ୍ପିକ ଆମ ଦେଶର ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେଇଭଳି ଆମର ପ୍ରଥମ ଗୀତ ବହି କଣ କହିଲ ପିଲାମାନେ? ଋଗ୍ବେଦ। ଋଗ୍ବେଦକୁ ଆମେ ଆମର ପ୍ରଥମ ଗୀତ ବହି ବୋଲି କହିଥାଉ। ଆମେ ସବୁ ଜାଣିଛେ ଆମର ମହାଭାରତ, ରାମାୟଣ, କେତେ କବିତା, ଗୀତ, ପୁରାଣ, ଶାସ୍ତ୍ର ସବୁ ଆମ ଅଞ୍ଚଳରେ ରହିଅଛି। ଏସବୁ ଓଡ଼ିଆ, ହିନ୍ଦୀ, ବଙ୍ଗଳା ଭାଷାରେ ମଧ୍ୟ ଲେଖା ହୋଇଛି। ବହୁ ପ୍ରବନ୍ଧ, ଗୀତ, ଉପନ୍ୟାସ, ନାଟକ ଏଗୁଡ଼ିକୁ ସବୁ ଆମର କେତେ କବି ଗାଳ୍ପିକ ମାନେ ମଧ୍ୟ ଲେଖିଛନ୍ତି। ଆମେ ଆଜି ସେଇ କବି ଆଉ ଗାଳ୍ପିକ ମାନଙ୍କ ବିଷୟରେ ଆଲୋଚନା କରିବା। ଏବେ ଦେଖିବା ଆମେ ତୁଳସୀ ଦାସ। ଇଏ ହେଉଛନ୍ତି ତୁଳସୀ ଦାସ, ଇଏ ହେଉଛନ୍ତି ସାରଳା ଦାସ, ରବୀନ୍ଦ୍ରନାଥ ଟାଗୋର, ଜଗନ୍ନାଥ ଦାସ, ଭୀମ ଭୋଇ, କବି ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ଫକୀର ମୋହନ ସେନାପତି, ଉପେନ୍ଦ୍ର ଭଞ୍ଜ, ମଧୁସୂଦନ ରାଓ ଇତ୍ୟାଦି କବିମାନଙ୍କୁ ଆମେ ଦେଖିଲେ। ଆମେ ତାଙ୍କ ବିଷୟରେ ଜାଣିବା, ସିଏ ସବୁ କଣ କବିତା ଲେଖିଛନ୍ତି, ତାଙ୍କୁ ସବୁ କେଉଁ ଉପାଧି ମିଳିଛି ଏବଂ ସେଇମାନଙ୍କ ପାଇଁ ହିଁ ଆଜି ଆମ ସଂସ୍କୃତି ସମୃଦ୍ଧ ହୋଇପାରିଛି ସାରା ଦେଶରେ। ଦେଖିବା ପିଲାମାନେ, ଆମର ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର, ପଲ୍ଲୀ କବି ନନ୍ଦକିଶୋର ବଳ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଯିଏକି ବଙ୍ଗଳା ଭାଷାରେ ଗୀତାଞ୍ଜଳି କବିତା ଲେଖି ନୋବେଲ ପୁରସ୍କାର ପାଇ ସାରା ପୃଥିବୀବାସୀଙ୍କୁ ଆନନ୍ଦ ଆଣି ଦେଇଛନ୍ତି। ସେଇଭଳି କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ଗଣକବି ବୈଷ୍ଣବ ପାଣି, ସନ୍ଥ କବି ଭୀମ ଭୋଇ, ଅତିବଡ଼ି ଜଗନ୍ନାଥ ଦାସ, ଶୂଦ୍ରମୁନି ସାରଳା ଦାସ, ଏଇଭଳି ଅନେକ କବି, ଲେଖକ, ଗାଳ୍ପିକ ଆମ ଦେଶରେ ସବୁ ଜନ୍ମ ନେଇଛନ୍ତି ଏବଂ ଆମ ଦେଶର ସାହିତ୍ୟ, କଳା ଆଉ ସଂସ୍କୃତିକୁ ସମୃଦ୍ଧ କରିପାରିଛନ୍ତି। ଆମେ ସବୁ ଗୋପବନ୍ଧୁକୁ ମଧ୍ୟ ଜାଣିଛେ। ତାଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି କହିଲେ ପିଲେ? ଜାଣିଛ ତମେ, ଗୋପବନ୍ଧୁ ଆମର ଥିଲେ ଦୁଃଖୀ ଦରିଦ୍ରଙ୍କ ପାଇଁ ସେ ଥିଲେ ଜଣେ ମହାନୁଭବ, ଯିଏକି ତାଙ୍କର ଗୋଟେ ଗପ ତାଙ୍କ ବିଷୟରେ ତମେମାନେ ସମସ୍ତେ ଜାଣିଥିବ। ତାଙ୍କର ଏକମାତ୍ର ପୁତ୍ର ଥିଲା। ଯେତେବେଳେ ବନ୍ୟା ଆସିଥିଲା, ସେତେବେଳେ ସେ ତାଙ୍କର ଏକମାତ୍ର ପୁତ୍ରକୁ ଦେହ ଅସୁସ୍ଥରେ ପଡ଼ିଥିଲା ଜାଣି ମଧ୍ୟ ତାଙ୍କୁ ଛାଡ଼ି ସେ ଦେଶର ସେବା କରିବା ପାଇଁ ଚାଲି ଯାଇଥିଲେ। ସେତେବେଳେ ସେ କହିଥିଲେ ଯେ ମୋର ଗୋଟିଏ ପୁଅ ପାଇଁ ମୁଁ ସମୟ କେମିତି ଦେବି? ମୋର ତ ସାଡ଼େ ଶହ ଶହ ପୁତ୍ରମାନେ ଅନେକ ଅସୁବିଧାରେ ପଡ଼ିଛନ୍ତି ବା ମୃତ୍ୟୁ ମୁଖରେ ପଡ଼ିଛନ୍ତି।
ତେଣୁ ମୁଁ ଯାଉଛି ସେଇମାନଙ୍କର ସେବା କରିବାକୁ। ସେଇଭଳି ମହାନୁଭବ ମାନେ ଆଜି ଆମ ଦେଶରେ ଜନ୍ମ ନେଇ ଆମ ସଂସ୍କୃତିକୁ ସମୃଦ୍ଧ କରିପାରିଛନ୍ତି। ଏବେ ଆମେ ଦେଖିବା କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଅ। ବିଶ୍ୱକବି କିଏ ସେ? ମୁଁ ଏବେ ତମକୁ କହିଲି, ବିଶ୍ୱକବି ହଉଛନ୍ତି ରବୀନ୍ଦ୍ରନାଥ ଠାକୁର। ଭକ୍ତ କବି ମଧୁସୂଦନ ରାଓ, ସନ୍ଥ କବି ଭୀମ ଭୋଇ। ଏ ଥିଲା ଆମର ଶ୍ରେଣୀ ପାଠ। ଏଇଭଳି ତୁମେ ମାନେ ସବୁ କଣ କରିବ, ଆମର ସବୁ ଗାଳ୍ପିକ କବିଙ୍କର ନାଁ ଲେଖିବ ଏବଂ ଆମେ ତାଙ୍କୁ କେଉଁ ଉପାଧିରେ ଭୂଷିତ କରିଛି ସେଇ ଉପାଧି ଗୁଡ଼ିକ ମଧ୍ୟ ଲେଖିବ। ଏବେ ଦେଖିବା ଘର ପାଠ। ଘର ପାଠରେ ଦେଇଛି ତୁମକୁ ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ଦେଖ, କରେ ଆମ ପ୍ରଥମ ଗୀତ ବହିର ନାମ ଡ୍ୟାସ୍। ଖ ନମ୍ବର ଦେଖନ୍ତୁ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଡ୍ୟାସ୍ ଭାଷାରେ ଗୀତାଞ୍ଜଳି କବିତା ଲେଖିଥିଲେ। ତୁମେ ସବୁ ଏକୁ ଜାଣିଲ, ଘରେ ମଧ୍ୟ ଏଇଭଳି କବିମାନଙ୍କର ନାଁ ଏବଂ ତାଙ୍କର ଉପାଧିକୁ ଲେଖିକି ମନେ ରଖିବା ଆଉ ଘର ପାଠ କରିବା। ଧନ୍ୟବାଦ।